ଶିବ ବିବାହ ଉତ୍ସବ ଲାଗି ମୁକ୍ତାପଶି ଗ୍ରାମରେ ମୁକ୍ତେଶ୍ଵର ମନ୍ଦିର ଉତ୍ସବ ପାଳନ। ପୁରାଣ ବର୍ଣ୍ଣନା ଅନୁସାରେ ବହୁ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଲିପିବଦ୍ଧ ହୋଇଥିବା ବେଳେ ଏଥିମଧ୍ୟରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ସହିତ ବିବାହ ବନ୍ଧନ ଉତ୍ସବ ଅନ୍ୟତମ ରହିଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି କିମ୍ବା ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ମଧ୍ୟରେ ପବିତ୍ର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପୂର୍ବ ପରମ୍ପରା ଅନୁଯାୟୀ ଶୀତଳଷଷ୍ଠୀ ଦିବସରେ ଶୈବ ପୀଠମାନଙ୍କରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମର ମୁକ୍ତେଶ୍ଵର ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ମନ୍ଦିରରେ ପୂର୍ବ ପ୍ରଥା ଅନୁଯାୟୀ ପୂଜାର୍ଚ୍ଚନା, ହୋମଯଜ୍ଞ କରାଯାଇ ଅପରାହ୍ନ ସମୟରେ ବୈଦିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦେବଦମ୍ପତି। ବର ପକ୍ଷରୁ ପିତା ପଦ୍ମଚରଣ ସାହୁ ଓ ମାତା ଗୀତାଞ୍ଜଳି ସାହୁ ରହିଥିବା ବେଳେ କନ୍ୟା ପକ୍ଷରୁ ପିତା ଗିରିଧର ସାହୁ ଓ କଟ୍। ବର ପକ୍ଷରୁ ପିତା ପଦ୍ମଚରଣ ସାହୁ ଓ ମାତା ଗୀତାଞ୍ଜଳି ରହିଥିବା ବେଳେ କନ୍ୟା ପକ୍ଷରୁ ପିତା ଗିରିଧାରୀ ସାହୁ ଓ ମାତା ମହେଶ୍ୱତା ସାହୁ ଦାୟିତ୍ୱ ନିର୍ବାହୀ କରିଥିବା ବେଳେ ଶ୍ରୀକାନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ପୂଜକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ମନ୍ଦିରର ସ୍ଥାୟୀ ପୂଜକ ଭୁବନ ରଣା ସହଯୋଗ ପୂଜକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ହରିବୋଲ, ହୁଳହୁଳି ସାଙ୍ଗକୁ ନାମ ସଂକୀର୍ତ୍ତନରେ ମନ୍ଦିର ପରିବେଶ ସ୍ୱତନ୍ତ୍ର ମାହୋଲ ପରିବେଶ ସୃଷ୍ଟି ହୋଇପଡ଼ିଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି କୀର୍ତ୍ତନ ଦେହୁରୀ, ସମ୍ପାଦକ ଦୁଷ୍ମନ୍ତ କୁମାର ଦେହୁରୀ ଓ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀଙ୍କ ସହଯୋଗରେ ଶୃଙ୍ଖଳାର ସହ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରିଶେଷରେ ଶ୍ରଦ୍ଧାଳୁ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହ ପ୍ରସାଦ ସେବନ କରିଥିଲେ।
ମୁଁ ମୁକ୍ତେଶ୍ଵର ମନ୍ଦିରର ସଭାପତି ହିସାବରେ କହୁଛି। ଆଉ ଆମ ମୁକ୍ତେଶ୍ଵର ମନ୍ଦିରର ଶୀତଳ ଷଷ୍ଠୀ ଏବଂ ଶିବ ବିବାହ ଉତ୍ସବଟି ବହୁତ ସୁରୁଖୁରୁରେ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳାରେ କାମ ହେଇଯାଇଛି। ତେଣୁ ଏତିକି କହି ମୁଁ
ପ୍ରଭୁ ଶ୍ରୀ ମୁକ୍ତେଶ୍ୱର ମହାଦେବ ଜୟ ହୋ। ପ୍ରଭୁଙ୍କର ଚଳିତ ବର୍ଷ ଯେଉଁ ଶିବ ବିବାହ ମହା ଆଡ଼ମ୍ବରରେ ପାଳିତ ହୋଇଛି। ମୁକ୍ତାପଶି ଗ୍ରାମର ମୁକ୍ତେଶ୍ୱର ମହାଦେବଙ୍କର ମହା ଆଡ଼ମ୍ବରରେ ଶିବ ବିବାହ କାର୍ଯ୍ୟକ୍ରମ ପାଳିତ ହୋଇଛି ଏବଂ ପ୍ରସାଦ ସେବନ ଯଥା ରୀତି ଅନୁସାରେ ପ୍ରସାଦ ସେବନ ହେବ। ଯଥା ରୀତି ଅନୁସାରେ ବ୍ରାହ୍ମଣ ପୁରୋହିତ ଆସି ପ୍ରଭୁଙ୍କର, ଶିବଙ୍କର, ପାର୍ବତୀଙ୍କର ବିବାହ କରିଛନ୍ତି। ଶିବ ବିବାହ ପାଇଁ ଶିବଙ୍କର ଜଣେ ପିତା ଏବଂ କନ୍ୟାଙ୍କର ଜଣେ ପିତା ଥାନ୍ତି। ସେ ଦୁଇ ଜଣ ଯାକ ଉପସ୍ଥିତ ରହି ଯଥା ବୈଦିକ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ବିବାହ କାର୍ଯ୍ୟକ୍ରମ ପାଳିତ ହୋଇଅଛି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।